ସକାଳୁ ସକାଳୁ ଥରି ଉଠିଲା ଫିଲିଫାଇନ୍ସ। ପୁଣି ଫିଲିଫାଇନ୍ସରେ ପ୍ରକୃତି ଦେଖାଇଲା କରାଳ ରୂପ। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ ପରେ ଏବେ ଭୟଙ୍କର ଭୂକମ୍ପରେ ଥରିଛି ଫିଲିଫାଇନ୍ସ। ଭୂକମ୍ପରେ 26 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.9। ରାତି ପ୍ରାୟ 9ଟା 59 ସମୟରେ ହୋଇଥିଲା ଭୂକମ୍ପ ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ସେବୁ ଅଞ୍ଚଳରେ ହୋଇଥିବା ବେଳେ ପୂରା ଅଞ୍ଚଳ ଛିନଛତ୍ର ହୋଇପଡ଼ିଛି। ବୋଗୋ ଅଞ୍ଚଳରେ ବହୁ ବଡ଼ ବଡ଼ କୋଠା ଓ ରାସ୍ତାଘାଟ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। କୋଠା ତଳେ ଅନେକ ଲୋକ ଚାପି ହୋଇ ରହିଯାଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଟିମ୍। ଭଙ୍ଗା ଘରଦ୍ୱାର ତଳେ ଫସିଥିବା ଲୋକଙ୍କୁ ଖୋଜାଖୋଜି କରି ଉଦ୍ଧାର କରୁଛି ଉଦ୍ଧାରକାରୀ ଦଳ। 2023ରେ ମିଜିଓ ସହରର ଏକ ବାସ୍କେଟବଲ କମ୍ପ୍ଲେକ୍ସ ଭୁଶୁଡ଼ି 13 ଜଣଙ୍କ ମୃତ୍ୟୁ ଘଟିଥିଲା। ଫିଲିଫାଇନ୍ସ ପାସିଫିକ୍ ବେସିନ୍ରେ ଆସୁଥିବା ବେଳେ ଅଧିକାଂଶ ସମୟରେ ଭୂକମ୍ପ ହୋଇଥାଏ। ତେବେ ଏଥର ଭୂକମ୍ପର ତୀବ୍ରତା ଅଧିକ ଥିବାରୁ କ୍ଷୟକ୍ଷତି ଓ ଧନଜୀବନ ହାନି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଫିଲିଫାଇନ୍ସ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶ ମଧ୍ୟରୁ ଗୋଟିଏ। ଏହା ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର କୂଳରେ ଅବସ୍ଥିତ, ଯାହା ଏକ ଭୂକମ୍ପୀୟ ଫଲ୍ଟ ରେଖା ଏବଂ ପ୍ରତିବର୍ଷ ଏଠାରେ ଝଡ଼ ଏବଂ ଘୂର୍ଣ୍ଣିବାତ୍ୟା ଘଟିଥାଏ। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଭୟଭୀତ ବାସିନ୍ଦାମାନେ ଘରୁ ବାହାରକୁ ରାସ୍ତାକୁ ଧାଇଁ ଆସିଥିଲେ। ଅଧିକାଂଶ ଭୂମିକମ୍ପ ଏତେ ଦୁର୍ବଳ ଯେ ମଣିଷ ସେଗୁଡ଼ିକୁ ଅନୁଭବ କରିପାରେ ନାହିଁ, କିନ୍ତୁ ଶକ୍ତିଶାଳୀ ଏବଂ ବିନାଶକାରୀ ଭୂମିକମ୍ପ ହଠାତ୍ ଆସିଥାଏ ଏବଂ ଏହା କେବେ ଏବଂ କେଉଁଠି ଆସିପାରେ ତାହା ପୂର୍ବାନୁମାନ କରିବା ପାଇଁ କୌଣସି ପ୍ରଯୁକ୍ତି ବିଦ୍ୟା ଉପଲବ୍ଧ ନାହିଁ। ଦେଶର ଶେଷ ବଡ଼ ଭୂମିକମ୍ପ 2022 ମସିହା ଜୁଲାଇରେ 7 ତୀବ୍ରତାର ଏକ ଭୂମିକମ୍ପ ଥିଲା, ଯାହା ଉତ୍ତର ଆବ୍ରା ପ୍ରଦେଶରେ ଭୂସ୍ଖଳନ ଏବଂ ଭୂମିଫାଟ ସୃଷ୍ଟି କରିଥିଲା, ଯେଉଁଥିରେ ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 609 ଜଣ ଆହତ ହୋଇଥିଲେ। Bureau report, K News Odisha.